ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆପଣମାନେ ଜିଓ ଟିଭି ନିହାତି ଜାଣିଥିବେ ଏବଂ ୟୁଜ୍ ମଧ୍ୟ କରୁଥିବେ ଜିଓ ଟିଭିକୁ। ତ ଜିଓ ଟିଭି ୟୁଜ୍ କରିବା ସମୟରେ ତ ଆପଣ ଧରାଯାଉ ଗୋଟେ ଇମ୍ପୋର୍ଟାଣ୍ଟସ୍ ନ୍ୟୁଜ୍ ଦେଖୁଛନ୍ତି କିମ୍ବା ଇମ୍ପୋର୍ଟାଣ୍ଟସ୍ ଭିଡ଼ିଓ ଗୋଟେ ଦେଖୁଛନ୍ତି, ତ ଆପଣ ଚାହୁଁଛନ୍ତି ସେଇ ଭିଡ଼ିଓକୁ ସ୍କ୍ରିନ୍ ରେକର୍ଡ଼ କରିକି ରଖିବା ପାଇଁ। କିନ୍ତୁ ଆପଣମାନେ ଯେତେବେଳେ ସ୍କ୍ରିନ୍ ରେକର୍ଡ଼ ମାରିବା ପାଇଁ ଯାଆନ୍ତି, ତ ଆପଣଙ୍କୁ ସେଇ ଜିଓ ଟିଭି ପରମିସନ୍ ଦିଏ ନାହିଁ କି ତା'ର ସ୍କ୍ରିନ୍ ରେକର୍ଡ଼ କରିକି ରଖିବା ପାଇଁ। ତ ଆପଣ ସ୍କ୍ରିନ୍ ରେକର୍ଡ଼ ବି ଧରାଯାଉ କରିନେଲେ, ତ ଆପଣ ଯେତେବେଳେ ସେଇ ଭିଡ଼ିଓକୁ ଦେଖିବେ, ସ୍କ୍ରିନ୍ ରେକର୍ଡ଼ କରିସାରିଲା ପରେ ଯେତେବେଳେ ଦେଖିବେ, ତ ଆପଣଙ୍କୁ ସେଇ ଭିଡ଼ିଓ ପୁରା ବ୍ଲାଙ୍କ ଶୋ କରିବ। ତ ଆପଣଙ୍କୁ ଟୋଟାଲି କିଛି ଆସିବ ନାହିଁ, ପୁରା ବ୍ଲାକ୍ ହିଁ ଶୋ କରିବ, ସ୍କ୍ରିନ୍ ଉପରେ ପୁରା ବ୍ଲାଙ୍କ ପୁରା ଶୋ କରିବ। ତ ମୁଁ ଆପଣମାନଙ୍କୁ ଏଇ ଛୋଟିଆ ଜିନିଷ ଦେଖିବା ପାଇଁ ଯାଉଛି। ତ ଆପଣମାନେ କିପରି ଜିଓ ଟିଭିରେ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ତ ତାକୁ କିପରି ସହଜରେ ସ୍କ୍ରିନ୍ ରେକର୍ଡ଼ କରିକି ରଖିପାରିବେ, ଏଇ ଭିଡ଼ିଓରେ ଦେଖିବା ପାଇଁ ଯାଉଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ମଧ୍ୟ ରହିବ। ତ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଆପଣଙ୍କ ନିହାତି କାମରେ ଆସିପାରିବ। ତ ଜଷ୍ଟ ଟିକେ 2 ମିନିଟ୍ 3 ମିନିଟ୍ ଏମିତି ସମୟ ଦେଇକି ଦେଖନ୍ତୁ, ନିହାତି କାମରେ ଆସିବ। ତ ଭିଡ଼ିଓକୁ ଆମେ ନିହାତି ଭାବରେ ଆଗକୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବେ। ତ ଫ୍ରେଣ୍ଡ, ତ ଲେଟ୍ ଗେଟ୍ ଷ୍ଟାର୍ଟ। ପ୍ରଥମେ ଆପଣ କ'ଣ କରିବେ, ଧରାଯାଉ ଆପଣ ଯେଉଁ ଆପ୍ଲିକେସନକୁ ଇନଷ୍ଟଲ୍ କରିଛନ୍ତି, ମାନେ ଯେଉଁ ଜିଓ ଟିଭି ଆପ୍ଲିକେସନକୁ ଇନଷ୍ଟଲ୍ କରିଛନ୍ତି ଆପଣ ପ୍ଲେ ଷ୍ଟୋରରୁ, ତ ସେଇ ଜିଓ ଟିଭି ଆପ୍ଲିକେସନକୁ ଅନଇନଷ୍ଟଲ୍ କରିନେବେ। କାହିଁକିନା ପ୍ଲେ ଷ୍ଟୋରରୁ ଯେଉଁ ଜିଓ ଟିଭି ଆପ୍ଲିକେସନକୁ ଇନଷ୍ଟଲ୍ କରିଛନ୍ତି, ସେଇ ଆପ୍ଲିକେସନରେ ସ୍କ୍ରିନ୍ ରେକର୍ଡ଼ କରିବା ପାଇଁ କୌଣସି ଅପସନ୍ ଦିଏ ନାହିଁ କି କୌଣସି ପରମିସନ୍ ଦିଏ ନାହିଁ। ତ ତାକୁ ସର୍ବପ୍ରଥମେ ଅନଇନଷ୍ଟଲ୍ କରିବେ। ଅନଇନଷ୍ଟଲ୍ କରି ନେଇସାରିବା ପରେ ତ ଆପଣ ଯେକୌଣସି ବ୍ରାଉଜରକୁ ଚାଲିଯିବେ। ତ ବ୍ରାଉଜରରେ ସର୍ଚ୍ଚ କରିବେ ଜିଓ ଟିଭି XDA। ତ ଦେଖିପାରୁଥିବେ ମୁଁ ଏଇଠି କେମିତି ସର୍ଚ୍ଚ କରିଛି, ଜିଓ ଟିଭି XDA। ଏମିତି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ସର୍ବପ୍ରଥମେ ଯେଉଁ ଲିଙ୍କଟି ଶୋ କରିବ, ସେଇ ଲିଙ୍କ ଉପରେ ଏମିତି କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏଇ ପେଜ୍ଟି ଓପନ୍ ହେଇଗଲା। ଏହି ପେଜ୍ର ଡାଇରେକ୍ଟ ଲିଙ୍କ ମଧ୍ୟ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ତ ଆପଣ ଡାଇରେକ୍ଟଲି ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ଏଇ ପେଜ୍କୁ ଆସିପାରିବେ। ଓକେ, ତ ଏମିତି ପେଜ୍ଟି ଓପନ୍ ହେଇସାରିବା ପରେ ତ ଦେଖିପାରୁଥିବେ ଜିଓ ଟିଭି ଯେଉଁ ଆପଣମାନେ ସ୍କ୍ରିନ୍ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି ଲିଙ୍କରୁ ଜିଓ ଟିଭିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏଇଥିରୁ ଇନଷ୍ଟଲ୍ କଲେ ଆପଣଙ୍କୁ ମଡେଡ୍ ଭର୍ଜନ ମିଳିବ। ତ ଏଇଥିରେ ଆପଣଙ୍କୁ ପରମିସନ୍ ଦେଇଦେବ ସ୍କ୍ରିନ୍ ରେକର୍ଡ଼ କରିବା ପାଇଁ। ତ ଦେଖିପାରୁଥିବେ ଯେଉଁ ଦୁଇଟି ଲିଙ୍କ ଶୋ କରୁଛି, ତ ତଳ ଲିଙ୍କରେ କ୍ଲିକ୍ କରିବେ। ଓକେ, ତ ଏଇ ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ଦେଇପାରନ୍ତି ମୋର ଡେସ୍କ୍ରିପସନ୍ ତଳେ, କାହିଁକି ନା ଏହାର ଅପଡ଼େଟ୍ ଭର୍ଜନ ଆପଣ ପାଇପାରିବେ ନାହିଁ, ପୁଣି ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ତେଣୁ ଡାଇରେକ୍ଟଲି ଏଇ ପେଜ୍ର ଲିଙ୍କ ଦେଇଦେଲି। ତ ଏମିତି ଯେଉଁ ଲେଖା ହେଇଛି ଜିଓ ଟିଭି 5.8.3, ତ ୟା ଉପରେ ଏମିତି କ୍ଲିକ୍ କରିକି ମୁଁ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ କରିନେଉଛି। ତ ଯେମିତି ଡାଉନଲୋଡ଼୍ ଲିଙ୍କ ଉପରେ କ୍ଲିକ୍ କଲି, ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ଟେ ଆସିଯିବ। ତ ଏଇଠି ଯେଉଁ ଲେଖା ହେଇଛି "Click here to start download", ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ତ କ୍ଲିକ୍ କଲା ପରେ ତ ଡାଉନଲୋଡ଼ିଂ ପାଇଁ ପ୍ରିପେୟାର ହେଉଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଡାଉନଲୋଡ଼ିଂ ପାଇଁ ଆସିଗଲା। ତ ଏଇଠି ଯେଉଁ ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ଦେଇଛି, ତ ୟା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ତ କ୍ଲିକ୍ କରିନେଲି। କ୍ଲିକ୍ କରିନେଇ ସାରିବା ପରେ ଫାଇନାଲି ଡାଉନଲୋଡ଼୍ ପାଇଁ ଆପଣଙ୍କୁ କନଫର୍ମ ପାଇଁ ଓକେରେ କ୍ଲିକ୍ କରିନେବା ପାଇଁ ପଡ଼ିବ। ଓକେରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଏଇଠି ଡାଉନଲୋଡ଼ିଂ ହେଉଛି। ତ ଆପଣଙ୍କୁ ମୁଁ ନୋଟିଫିକେସନ୍ ବାରରେ ମଧ୍ୟ ଦେଖାଇ ଦେଉଛି, ଜିଓ ଟିଭି ଡାଉନଲୋଡ଼ିଂ ହେଉଛି। ତ ୟାକୁ ମୁଁ ଇନଷ୍ଟଲ୍ କରିକି ପୁରା ଫୁଲି ରେକର୍ଡ଼ିଂ କରିକି ଦେଖେଇବି କେମିତି କ'ଣ ହେଉଛି। ଓକେ, ତ ଦେଖିପାରୁଥିବେ ଫାଇନାଲି ଆମର ଏହି ଆପ୍ଲିକେସନଟି ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କ ସାମ୍ନାରେ ମୁଁ ଇନଷ୍ଟଲ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏହି ଆପ୍ଲିକେସନଟି ଡାଉନଲୋଡ଼ କମ୍ପ୍ଲିଟ୍ ହେଇଛି। ତ ଇନଷ୍ଟଲ୍ରେ ଏମିତି କ୍ଲିକ୍ କଲି। ଇନଷ୍ଟଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଫଟାଫଟ ବତେଇ ଦେଉଛି। ତ ଓପନ୍ରେ କ୍ଲିକ୍ କରିନେଲି। ଯାହା ବି ପରମିସନ୍ ଆସୁଛି ତାକୁ ଏଲାଉ କରିନେବେ। ତ ଦେଖନ୍ତୁ, ଫାଇନାଲି ଆମର ଜିଓ ଟିଭି କମ୍ପ୍ଲିଟଲି ଇନଷ୍ଟଲ୍ ହେଇଗଲା ପରେ ଆପଣଙ୍କ ସାମ୍ନାରେ ପ୍ଲେ କରିକି ଦେବି, ଟିକେ ଦେଖେଇ ଦେଉଛି। ଏଇଠି ଯେଉଁ ଲେଖା ହେଇଛି MBC TV, ତ MBC ଟିଭିର ଭିଡ଼ିଓକୁ ମୁଁ ପ୍ଲେ କରିକି ଦେଖେଇ ଦେଉଛି। ତ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ବି ମଧ୍ୟ ମୋର ସ୍କ୍ରିନ୍ ରେକର୍ଡ଼ ହେଉଛି। ଓକେ, ତ ସ୍କ୍ରିନ୍କୁ ବି ମଧ୍ୟ ବଡ଼ କରିକି ବି ଦେଖେଇ ଦେଉଛି। ତ ଆପଣ ନିହାତି ଦେଖିକି ଜାଣିପାରିବେ। ଓକେ, ତ ଆପଣମାନେ ଯେତେବେଳେ ପୂର୍ବରୁ ଯେଉଁ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିଥିଲେ, ତ ଏଇ ଜିଓ ଟିଭି ଆପ୍ଲିକେସନ୍କୁ ଆପଣଙ୍କର ସ୍କ୍ରିନ୍ ରେକର୍ଡ଼ ହେଉନଥିଲା। ତ ବର୍ତ୍ତମାନ ଆମର ପୁରା କ୍ଲିଅର୍ ଭାବରେ ସ୍କ୍ରିନ୍ ରେକର୍ଡ଼ ହେଇପାରୁଛି।
ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରିଦେଇକି ଏ ଭିଡ଼ିଓ ବାବଦରେ ଜଣାଇଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଶେଷ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଚାହୁଁଛନ୍ତି ଘରେ ବସି କିଛିଟା ପଇସା ଇନକମ୍ କରିବା ପାଇଁ, ତାହେଲେ ଆପଣ ଫର୍ ଫନ୍ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଆପଣଙ୍କୁ ସାଙ୍ଗେ ସାଙ୍ଗେ ପେଟିଏମ୍ରେ ୱିଡ୍ରୋ ପାଇଁ ଅପସନ୍ ଦେଇଦେଉଛି। ମିନିମମ୍ ଆପଣଙ୍କୁ 6 ଟଙ୍କା ହେଲେ ୱିଡ୍ରୋ ବି କରିପାରିବେ ଆପଣଙ୍କର ପେଟିଏମ୍କୁ। ତ ୟା ବାବଦରେ ଫୁଲ୍ଲି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲିଙ୍କ ଅଛି ଡେସ୍କ୍ରିପସନ୍ରେ। ଆପଣ ଫଟାଫଟ ଭିଡ଼ିଓ ଦେଖନ୍ତୁ ଏବଂ ଇନକମ୍ କରନ୍ତୁ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭ ରହୁ। ତ ରହୁଛି friend, tata, bye, see you and good bye.